ପୁରା ୟମି ୟମି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତାହେଲେ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଛୋଟିଆ ଛୋଟିଆ କମେଣ୍ଟ ଦେଇଦେବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ରେକଫାଷ୍ଟରେ ସେଉ ଖାଇଦେବା ଗୋଟେ। ଆଉ ସେଉରା ପୁରା ବେଷ୍ଟ ସେଉ ହେଇଛି, ପୁରା ତୁଳା ଭଳିଆ ସ୍ମୁଥ। ଦେଖୁନୁ, ପୁରା ଟିପ ମାରିଦେଲେ ପଶି ଯାଉଛି। ତାହେଲେ ସାଙ୍ଗମାନେ, ଆଜି ଯେହେତୁ ସଣ୍ଡେ, କେତେ ଦିନ ପରେ ଟିକେ ମଟନ୍ କଷା କରିବା। ଚାଲନ୍ତୁ, ମଟନ୍ କଷାଟା ଦେଖିବା ଏବଂ ଏନ୍ଜୟ କରିବା। ପ୍ରଥମେ ମୁଁ ବସେଇ ଦେଇଛି ପ୍ରେସର କୁକର୍, ସେଥିରେ ଟିକେ ତେଲ ଦେଇଦେବା। ତାପରେ ସେଥିରେ ଆଳୁରା ଭାଜିଦେବା। ମଟନ୍ ଯେହେତୁ ହେଉଛି ଓଡ଼ିଆ ଘର ମଟନ୍, ଟିକେ ଆଳୁ ନହେଲେ ଭଲ ଲାଗିବନି। ଆଳୁକୁ ଭଲ ଭାବରେ ଭାଜିଦେବା, ଲାଲ କଲର ଲାଲ କରିକି ଟିକେ। ତାପରେ ତେଲରେ ଆଳୁ ଭାଜି କାଢ଼ି ଦେଇଛି, ଗୋଟା ମସଲା ପକାଇଦେବା, ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ପୁରା ହେଇ ଆସିଲାଣି। ଏଥିରେ ଆମେ ପିଆଜ, ଅଦା, ରସୁଣ ବଟା ଦେଇଦେବା। ଭଲ ଭାବରେ କଷିବା। ତାକୁ ଆଉ ଟିକେ ଭାଜିବା ଭଲ ଭାବରେ, ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ମସଲା ଆମର ଅଲରେଡ଼ି ହେଇ ଆସିଲାଣି। ଏବେ ଆମେ ମଟନ୍ ପକାଇଦେବା। ମଟନ୍ ଭଲ ଭାବରେ କଷିବା। ମଟନ୍ ଏବେ କଷି ହେଇ ଆସିଲାଣି। ଏଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଟିକେ, ଭଲ ଭାବରେ ଗୋଳେଇ ଦେବା। ମଟନ୍ ପୁରା କଷି ହେଇଗଲାଣି। ଏଥିରେ ଆମେ ଟମାଟୋ, କଞ୍ଚା ଲଙ୍କା ପ୍ୟୁରି ଦେଇଦେବା। ତାକୁ ପୁଣି ଭଲ ଭାବରେ କଷିବା। ଏକଦମ ଭଲ ଭାବରେ କଷିବେ, ପୁରା ସିଝିଲା ପର୍ଯ୍ୟନ୍ତ। ଆକୁ ଏମିତି ଢାଙ୍କି ଢାଙ୍କି ଆମେ ସିଝେଇବା। ଢାଙ୍କୁଣୀ କାଢ଼ିବା, କେମିତି ହେଲାଣି? ଅଲମୋଷ୍ଟ ହେଇ ଆସିଲାଣି। ଏଥିରେ ଆମେ ଲୁଣ ପକାଇଦେବା। ପ୍ରଥମେ ଭଜା ଜିରା ଗୁଣ୍ଡ ଅଳ୍ପ ଟିକେ ଭାଜି ଗୁଣ୍ଡ କରିଦେବେ। ତାପରେ ଧନିଆ ପାଉଡ଼ର, ତାପରେ ଲୁଣ ଦେଇଦେବା। ତାପରେ ଆଳୁ ଯେଉଁ ଭଜା ପକାଇଦେବା। ପାଣି ଟିକେ ଦେଇଦେବା। ଭଲ ଟିକେ କଷିଦେବା।
ଢାଙ୍କି ଢାଙ୍କି ଆକୁ ସିଝେଇବା। ଏଥିରେ ଗରମ ମସଲା ଟିକେ ପକେଇଦେବା। କଷି କଷି ଆମର ହେଲାଣି ଏବେ ତ ପୁରା ଧୂଆଁଟା ହେଇଯାଉଛି, ଦିଶୁନି ଭଲ ଭାବରେ ହାୱାଟା। ଦେଖନ୍ତୁ, ଅଲମୋଷ୍ଟ ହେଇଗଲାଣି। ଏଥିରେ ଆମେ ପାଣି ଦେଇଦେବା। ତାହେଲେ ଦେଖନ୍ତୁ କେମିତି ହେଇଛି କଷାଟା, ପୁରା ଦେଖିବାକୁ ପୁରା ସୁପର। ଚାଲନ୍ତୁ ପାଣି ଦେଇଦେବା ଏଥିରେ। ଯାହାକୁ ଯେତିକି ଝୋଳ ପସନ୍ଦ ସେତିକି ପାଣି ଦେବେ। ତାପରେ ଆକୁ ବନ୍ଦ କରିଦେବା। 4ଟା 5ଟା ହୁଇସିଲ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଦେଖିବା। ତାହେଲେ ସାଙ୍ଗମାନେ, ପ୍ରଥମେ ହାଇ ଫ୍ଲେମ୍ରେ ବସେଇଦେବେ। ତାପରେ ସିଟି ଆସିଲା ପରେ, ଗୋଟେ ସିଟି ଆସିଲା ପରେ ଲୋ ଫ୍ଲେମ୍ କରିଦେବେ। ତାପରେ 4ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ମଟନ୍ଟା କାହାକୁ ପସନ୍ଦ ଟିକେ କମେଣ୍ଟ କରି ଜଣେଇବେ ତ। ଆଉ ମୋ ରେସିପିଟା କେମିତି ଲାଗିଲା ମଧ୍ୟ କମେଣ୍ଟ କରି ଜଣେଇବେ, ହେଲା। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ମଟନ୍ର ଅବସ୍ଥା କ'ଣ ହେଲାଣି। ୱାହ, ଡିଲିସିୟସ୍। ଏଥିରେ ଧନିଆ ପତ୍ର ଟିକେ ପକେଇଦେବା। ଘାଣ୍ଟିବା। ପରଫେକ୍ଟ ହେଇଯାଇଛି ମଟନ୍ ପୁରା। ଦେଖନ୍ତୁ, ଝୋଳ ପୁରା ପରଫେକ୍ଟ, ମଟନ୍ ବି ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ଝୋଳ ଆପଣ ଯେତିକି ଚାହିଁବେ। ଆଉ ଆରେ ପୁରା ବହଳିଆ ହେଇଛି, ପୁରା ସ୍ପାଇସି। ବାଢ଼ିବା, ଖାଇବା ମଟନ୍ ଝୋଳ। ଓ, ପୁରା ସୁପର ବାସ୍ନାରେ ପୁରା ଖାଇ ହେଇଯିବ। ଗ୍ରେଭିଟା ପୁରା ମସ୍ତ ହେଇଛି। ମଟନଟା କେମିତି ଦିଶୁଛି ଦେଖିବା, କେମିତି ସିଝିଛି। ଓ, ପୁରା ଲହୁଣୀ, ପରଫେକ୍ଟ ପୁରା ସିଝି ଯାଇଛି। ମୁଁ ତ ଡାଲି ଖାଏନି, ଝୋଳ ଟିକେ ପକେଇବା।
ସେ କାନ୍ଦିବ ମା।
ପୁରା ସୁପର ସେ ଉପର। ତୁ ତ ଖାଇବୁନୁ, କାଇଁ ଆସିଲୁ ବାପା? ତୁ ଖାଇବୁ କି?
ମାମା, କେତେ ଭାତ!
ମଟନ ପିସ୍ଟା ନେବ।
ପଡ଼ିବ।
କ'ଣ ଲାଗୁଛି ମୁଁ, ପୁରା ବେଷ୍ଟ ହେଇଛି। ସାଲାଡ଼ଟା ହେଲେ ବଢ଼ିଆ ଲାଗୁଛି। ତୁ ଏଟା କ'ଣ କରୁଛୁ ରେ? ଇଆଡ଼େ ଅନେଇ ଦେ, ଇଆଡ଼େ। ସେ ତାର ଲାଗିଲାଣି ଖେଳଣା ସାଙ୍ଗରେ।
ଅନ୍ଧାରିଆ ଦିଶୁଛି ଆଉ।
ମାମା, ଦେଖ, ସେ ପାଣି କାଢିକିନି ଗଲାଣି। କାଉ।
କାଉ, କାଉକୁ ଦେଖିକି।
ଆ ଆ, କାଉ ଆ।
କୋଉଠି ବସିଛି କାଉ? ଆରେ।
ନେ।
ଆ, ଆ, ପିଲା ସାଙ୍ଗରେ ଖେଳିବା। କାଉ ଅଛି। ହୁଁ, ଗୋଟେ ହାସ୍ କରିଦେ, ହାସ୍ କରିଦେ। ହୁଁ, ହାସ୍। କାଉ ହେଇଛି।
ହ୍ୟାଲୋ ମାଧବ, କିନି ଅନଉଛି ଗଳିକିରି। ତୁ ବାବା ଖାଇବୁନୁ ରେ। ହୁଁ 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 କଲିଜା ପିସ୍ଟା। ହୁଁ।
ଗୋଲମରିଚ।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆଜି ପାଇଁ ତ ଏତିକି ଭିଡ଼ିଓ, ଆଉ ବେଶୀ କିଛି କରିହେଲାନି ମାଧବ ଦୁଷ୍ଟ ଯୋଗୁରୁ। ତୋ ଯୋଗୁରୁ ହୁଁ ହୁଁ କରିଦିଅ। ତାହେଲେ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗେ ସାଙ୍ଗେ, ଆଉ ଭଲ ଲାଗିଲେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।